ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର ରହିଛି 70.21%। ନୟାଗଡ଼ ଜିଲ୍ଲାରେ ସର୍ବାଧିକ 86.51% ପିଲା ପାସ୍ କରିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 40.71% ରହିଛି। 15ଟି କଲେଜରେ କୌଣସି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ସେସବୁ କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଚଳିତ ବର୍ଷ 97,377 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 68,374 ଜଣ ବା 70.21% ପିଲା ପାସ୍ କରିଛନ୍ତି। ଗତବର୍ଷ ତୁଳନାରେ ଏଥର ପାସ୍ ହାର କମିଛି। ଗତବର୍ଷ 72% ପିଲା ପାସ୍ କରିଥିଲେ। ପ୍ରଥମ ଶ୍ରେଣୀରେ ମୋଟ 25,339 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ 24,212, ତୃତୀୟ ଶ୍ରେଣୀରେ 17,268 ପିଲା ପାସ୍ କରିଛନ୍ତି। 90%ରୁ ଅଧିକ ନମ୍ବର ରଖିଛନ୍ତି 137 ଜଣ ଛାତ୍ରଛାତ୍ରୀ। ପାସ୍ ହାରରେ ନୟାଗଡ଼ ଆଗରେ ରହିଛି। ଏଠାରୁ ସର୍ବାଧିକ 86.51% ପିଲା ପାସ୍ କରିଛନ୍ତି। ସେହିପରି ଝାରସୁଗୁଡ଼ାରେ ପାସ୍ ହାର ସର୍ବନିମ୍ନ 40.71% ରହିଛି। 20ଟି କଲେଜରେ 100% ରେଜଲ୍ଟ ହୋଇଛି, ଆଉ 15ଟି କଲେଜରେ କେହି ଜଣେ ବି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ନିଲ୍ ରେଜଲ୍ଟ କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଆମର ପିଲା ଟୋଟାଲ ଆପିୟର କରିଥିଲେ 97,377 ପିଲା ପରୀକ୍ଷା ଆପିୟର କରିଥିଲେ। ସେଥିରେ 68,374 ପିଲା ସେଥିରେ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ର ପରସେଣ୍ଟେଜ ହେଉଛି 70.21। ଚଳିତ ଥର 15ଟି ସ୍କୁଲରେ 0% ରେଜଲ୍ଟ ହେଇଛି। ତେଣୁ ସେ 15ଟି ସ୍କୁଲ କାହିଁକି 0% ରେଜଲ୍ଟ ହେଲା, ତାକୁ ମଧ୍ୟ ନିଶ୍ଚିତ ଭାବରେ ବିଭାଗ ଅନୁଧ୍ୟାନ କରିବ।
ଚଳିତ ବର୍ଷ ପ୍ରକାଶ ପାଇଥିବା ଯୁକ୍ତ 2 ବିଜ୍ଞାନରେ ମୋର 574 ନମ୍ବର ରହିଛି ଏବଂ ଏହି ମାର୍କକୁ ନେଇ ମୁଁ ଖୁସି।
ମୋର 550 ଅଛି, 91.66। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯେତିକି ଆଶା କରୁଥିଲି ତେଣୁ ତାଠୁ ତ ଅଧିକା ଆସିଛି, ତେଣୁ ବହୁତ ଖୁସି ଅଛି।
ତେବେ ଏଥର ଯୁକ୍ତ 2ରେ ଛାତ୍ରୀଙ୍କୁ ପଛରେ ପକାଇ ଦେଇଛନ୍ତି ଛାତ୍ର। ପାସ୍ କରିଥିବା ଛାତ୍ରଙ୍କର ସଂଖ୍ୟା 38,301 ଥିବାବେଳେ ଛାତ୍ରୀଙ୍କ ସଂଖ୍ୟା ରହିଛି 30,073। ଆସନ୍ତା 21 ତାରିଖରୁ ଯୁକ୍ତ 2 ଆଡମିସନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଆବେଦନ ସମୟ ଧାର୍ଯ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ ସାମ୍ସ ସେଣ୍ଟର ଜରିଆରେ ଅନଲାଇନରେ ଆବେଦନ କରିପାରିବେ। ତେବେ କରୋନା ପାଇଁ ଏଥର ଆବେଦନ ଫି କମାଯାଇଥିବା ମନ୍ତ୍ରୀ କହିଛନ୍ତି। ସାଧାରଣ ବର୍ଗର ପିଲାଙ୍କ ପାଇଁ ଆବେଦନ ଫି 200 ଟଙ୍କା ଓ ଏସ୍ସି ଏସ୍ଟି ପିଲାଙ୍କ ପାଇଁ 100 ଟଙ୍କା ରଖାଯାଇଛି। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି।
ଅଗଷ୍ଟ 21ରୁ ସେମାନେ ଅନଲାଇନରେ ଆପ୍ଲିକେସନ୍ ଦେଇପାରିବେ। ଅଗଷ୍ଟ 21ରୁ ଆରମ୍ଭ, 4 ସେପ୍ଟେମ୍ବରରେ ଶେଷ ଏବଂ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ 9 ସେପ୍ଟେମ୍ବରରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଟା 300 ଟଙ୍କା ଥିଲା, ସେଇଟା 200 ଟଙ୍କା କରିଦିଆହେଇଛି ଏବଂ ଏସ୍ ସି ଏସ୍ ଟି ପିଲା ଯେଉଁଟା 200 ଟଙ୍କା ଥିଲା, ସେଇଟାକୁ 100 ଟଙ୍କାକୁ କରିଦିଆହେଇଛି ଏବଂ ଅନଲାଇନରେ ସମସ୍ତ ଫର୍ମ ପଡ଼ିବ। ଏଥର ଅଫଲାଇନରେ କୌଣସି ଘଟଣା ଫର୍ମ ହେବନି।
ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ଚତୁର୍ଥ ସପ୍ତାହରେ କଳା ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।